ହାଇ ଫ୍ରେଣ୍ଡସ୍, ମୁଁ ସରସ୍ୱତୀ କିଚେନକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ଟେଷ୍ଟି, ବହୁତ କ୍ରିସ୍ପିର ଗୋଟେ ପଣସ ଚିପ୍ସ ଆଇଟମ୍ ନେଇ ଆସିଛି। ବହୁତ ବଢ଼ିଆ ଆଇଟମ୍ଟେ। ଚାଲନ୍ତୁ ଦେଖିନେବା କେମିତି ଭାବେ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ସେଥିଲାଗି ମୁଁ 300 ଗ୍ରାମ ପଣସ ନେଇଛି, କଞ୍ଚା ପଣସ। ତାକୁ କାଟି ବି ରେଡ଼ି କରିଦେଇଛି। ତାହାର ଅଠା ଅଂଶ ଥାଏ, ସେଥିଲାଗି ଆପଣ ତେଲ ହାତ ହେଇ ତାକୁ କାଟିବେ। ମୁଁ ସେମିତି ହିଁ ରେଡ଼ି କରିଛି। ଦେଖନ୍ତୁ, ତାକୁ ଧୋଇ ବି ଭଲ ଭାବରେ ସଫା ବି କରିଦେଇଛି। ଆଉ ଯାହା ଯାହା ଇନଗ୍ରିଡ଼ିଏଣ୍ଟ ସବୁ ଦରକାର, ସବୁ ଏଇଠି ରେଡ଼ି କରିଦେଇଛି। ଦେଖନ୍ତୁ, ସେଥିଲାଗି ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, 3 ଚାମଚ ବେସନ ନେଇଛି, ଆଉ 1.5 ଚାମଚ ଚାଉଳ ଚୂନା ବି ନେଇଛି, 1 ଚାମଚ ରାଶି ବି ନେଇଛି, 1 ଚାମଚ ଚିଲି ପାଉଡ଼ର ନେଇଛି, 1 ଚାମଚ ହଳଦୀ ପାଉଡ଼ର ନେଇଛି, 1 ଚାମଚ ଚାଟ ମସଲା ନେଇଛି ତା ଟେଷ୍ଟ ପାଇଁ। ଦେଖନ୍ତୁ, କିଛି କାଶ୍ମୀର ଲାଲ ମିର୍ଚି ନେଇଛି ହାଫ୍ ଚାମଚ, ଆଉ ଛାଣିବା ପାଇଁ ରିଫାଇନ୍ ତେଲ ନେଇଛି, ଫୁଡ଼୍ କଲର୍ ଅଳ୍ପ ନେଇଛି, ଗୋଟେ ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର ଆଉ ଲୁଣ। ଏମିତି ଭାବେ ସବୁ ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି କରିଦେଇଛି। ଚାଲନ୍ତୁ, ବର୍ତ୍ତମାନ ଆମେ ଚିପ୍ସ ପାଇଁ ସବୁ ରେଡ଼ି କରିଦେବା। ବର୍ତ୍ତମାନ ଆମେ ସେଥିରେ ବେସନକୁ ମିଶାଇଦେବା କାଟିଥିବା ପଣସରେ। ସେଥିରେ ଆମେ କର୍ଣ୍ଣଫ୍ଲୋରକୁ ବି ଦେଇଦେବା। ତାପରେ ଆମେ ଚାଉଳ ଚୂନା ବି ପକାଇଦେବା ସେଥିରେ। ଦେଖନ୍ତୁ, ଆମେ 1 ଚାମଚ ଲୁଣ ବି ଦେଇଛି ଟେଷ୍ଟ ପାଇଁ ତା'ର। ସେଥିରେ ଆମେ ଚିଲି ପାଉଡ଼ର ମିଶାଇଦେବା। ସେଥିରେ ଆମେ ହଳଦୀ ପାଉଡ଼ର ବି ଦେଇଦେବା ଆଉ ଚାଟ ମସଲା ବି ଦେଇଦେବା, ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, କାଶ୍ମୀର ଲାଲ ମିର୍ଚ ପାଉଡ଼ର ବି ହାଫ୍ ଚାମଚ ନେଇଛି, ମିଶାଇଦେବା। ଆଉ ତା'ର ଫୁଡ଼୍ କଲର୍ ବି ନେଇଛି, କିନ୍ତୁ ଏଇଟା ଅପସନାଲ୍, ଆପଣ ଚାହିଁଲେ ମିଶାଇବେ, ନହେଲେ ସ୍କିପ୍ କରିପାରିବେ। ଦେଖନ୍ତୁ, ଏବେ ଧନିଆ ପାଉଡ଼ର ଦେଇଦେବା। ତାପରେ ଆମେ ଜିରା ପାଉଡ଼ର ବି ସେଥିରେ ଦେଇଦେବା। ତାକୁ ଟିକେ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ସେଥିରେ ଆମେ ରାଶି ବି ମିଶାଇଦେବା ତା'ର ଟେଷ୍ଟ ପାଇଁ। ଦେଖନ୍ତୁ, ସେଥିରେ ମୁଁ 3 ଚାମଚ ପାଣି ଦେଇଦେଇଛି। ଦେଖନ୍ତୁ, ପାଣି ଟିକେ ସର୍ଟେଜ୍ ପଡ଼ିଲା, ମୁଁ ଆଉ ଟିକେ ପାଣି ସେଥିରେ ଟିକେ ଅଳ୍ପ ମିଶାଇଦେବି। ଦେଖନ୍ତୁ, ତାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେଇଛି ମୁଁ। ବହୁତ ବଢ଼ିଆ ଭାବରେ ଆମର ମସଲା ପ୍ରସ୍ତୁତ କରିଛି, କିନ୍ତୁ ଅଦା ରସୁଣ ପେଷ୍ଟ ପକାଇବାକୁ ଭୁଲି ଯାଇଥିଲି କହିବା ପାଇଁ। ଦେଖନ୍ତୁ, 1 ଚାମଚ ନେଇଛି ତାକୁ, ସେ ତା'ର ମାନେ ଆମର ଚିପ୍ସର ଟେଷ୍ଟକୁ ଆହୁରି ବଢ଼ାଇଥାଏ। ଦେଖନ୍ତୁ, ତାକୁ ଭଲ ଭାବରେ ଟିକେ ମୁଁ ମ୍ୟାରିନେଟ୍ କରିଦେଲିଣି। ବର୍ତ୍ତମାନ ତାକୁ ଗୋଟେ 10 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା, ଯାହାଦ୍ୱାରା କି ସବୁ ମସଲା ସେଇ ପଣସ ଭିତରେ ଅବଜର୍ଭ କରିନେବ। ଦେଖନ୍ତୁ, ଆମର 10 ମିନିଟ୍ ବି ହେଇଗଲାଣି। ବର୍ତ୍ତମାନ ଆମେ ତାକୁ ଛାଣିବା ପାଇଁ ରେଡ଼ି କରିବା। ଦେଖନ୍ତୁ, ମୁଁ ଆଉ ଥରେ ତାକୁ ଟିକେ ଭଲ ଭାବରେ ମିଶାଇଦେବି। ଆମର ବହୁତ ବଢ଼ିଆ ଭାବରେ ବି ଆମର ମିଶି ବି ଯାଇଛି। ଚାଲନ୍ତୁ, ଆମେ ବର୍ତ୍ତମାନ ଛାଣିବା ପାଇଁ ରେଡ଼ି କରିଦେବା। ଦେଖନ୍ତୁ, ଟେଷ୍ଟ କରିଦେବା ଆମେ ତେଲ ଗରମ ଅଛି ନା ନାହିଁ। ତାପରେ ତେଲ ବଢ଼ିଆ ଗରମ ଏବେ ହେଇଗଲାଣି, ସେଥିଲାଗି ଛୋଟ ପିସ୍ଟେ ମୁଁ ଟେଷ୍ଟ କରିଥିଲି। ଦେଖନ୍ତୁ, ଆମେ ଏମିତି ଗୋଟି ଗୋଟି ଭାବରେ ପକାଇଦେବା। ଆମେ ଯଦି ଏକାଥରେ ବହୁତ ଗୁଡ଼ିଏ ପକାଇବା, ସେସବୁ ଲାଗିଯିବ, କାରଣ ଆମେ ପଣସ ଆମେ କଞ୍ଚା ନେଇଛେ, ସେଥିପାଇଁ ତାକୁ ଗୋଟି ଗୋଟି ପକାଇବା। ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ଗ୍ୟାସ୍କୁ ରଖିବା, କାରଣ ଅଧିକ ଯଦି ଆମେ ଫ୍ଲେମ୍ ବଢ଼େଇଦେବା, ତାହେଲେ ସେ ଭିତରଟା ଭଲ ଭାବରେ ସିଝିବନି, ଉପର ଅଂଶଟା ପୋଡ଼ିଯିବ। ସେଥିଲାଗି ଆମେ ସବୁବେଳେ ତାକୁ ଲୋ ଫ୍ଲେମ୍ରେ ହିଁ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା, ଯାହାଦ୍ୱାରା କି ଟାଇମ୍ ଲାଗିବ, ଗୋଟେ 8ରୁ 10 ମିନିଟ୍ ଖଣ୍ଡେ ଲାଗିଯିବ, କିନ୍ତୁ ଭଲ ଭାବରେ ସିଏ ସିଝି କ୍ରିସ୍ପି ଟେଷ୍ଟି ବି ହେବ। ବହୁତ ବଢ଼ିଆ ଆଇଟମ୍ଟା, ଆପଣ ନିଶ୍ଚୟ ବନାନ୍ତୁ। ପଖାଳ ଭାତ, ଗରମ ଭାତ ସାଙ୍ଗରେ ଆପଣ ଖାଇବେ, ବହୁତ ଟେଷ୍ଟ ଲାଗିବ, ସମସ୍ତଙ୍କୁ ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ତାକୁ ମୁଁ ଭଲ ଭାବରେ ଟିକେ ଓଲଟାଇ ଦେଇଛି, ଯାହାଦ୍ୱାରା କି ଦୁଇ ସାଇଡ଼୍ ଯାକ ସିଏ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଭଲ ଭାବରେ ବି ଆମର ଫ୍ରାଏ ଆମର ବି ହେଇଗଲାଣି, କଲର୍ ବି ବଢ଼ିଆ ଦେଖାଗଲାଣି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ବି ରେଡ଼ି ହେଇଗଲାଣି। ଏଥିରେ ଆମର ବାହାର କରିଦେବା। ସେ ତେଲ ବି ଛାଡ଼ି ଆସିଲାଣି ଧୀରେ ଧୀରେ। ଦେଖନ୍ତୁ, ଆମେ ଗୋଟେ ପ୍ଲେଟ୍ରେ ତାକୁ ବାହାର କରିଦେବା, ଯେମିତି ତାକୁ ତା'ର ତେଲ ଅଂଶ ସବୁ ବାହାରି ପଡ଼ିବ। ଦେଖନ୍ତୁ, ବଳକା ଥିବା ଆମେ ସେ ଯେଉଁ ପଣସ ମସଲାକୁ ସବୁ ଗୋଟି ଗୋଟି କରି ପୁଣି ଫ୍ରାଏ କରିଦେବା। ଭଲ ଭାବରେ ଆମେ ତାକୁ ଛାଣିଦେବା। ଦେଖନ୍ତୁ, ଦେଖିନେବା କେମିତି ଆମର ସିଝିଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସେ ଭିତର ସିଝି ଯାଇଛି। ଏମିତି ହିଁ ଆମେ ସବୁଟିକ ବଳକା ଗୁଡ଼ିକୁ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍ରେ ଭଲ ଭାବରେ ସର୍ଭ କରିଦେବା। ଦେଖନ୍ତୁ, ଆମର ପଣସ ଚିପ୍ସ ତ ବହୁତ ବଢ଼ିଆ ହେଇଛି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ ବି କରନ୍ତୁ, କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ ବି ଦିଅନ୍ତୁ। ବହୁତ ବଢ଼ିଆ ଆଇଟମ୍ଟେ, ଘରେ ଆପଣ ପରିବାରରେ ଏମିତି ବନେଇ ଖୁଆନ୍ତୁ ସମସ୍ତଙ୍କୁ। କେମିତି ଲାଗିଲା ଆପଣ ନିଶ୍ଚୟ ଜଣାନ୍ତୁ। ଆଉ ପୁଣି ମୁଁ ମୋର ନେକ୍ସଟ ରେସିପି ନେଇ ଆସିବି। ରହୁଛି, ଧନ୍ୟବାଦ।